ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କ ହୃଦୟରୁ ସ୍ୱାଗତ। ଆଜି ଆମେ ଯାଉଛୁ ମୋ ଶ୍ୱଶୁର ଘରୁ ଜଷ୍ଟ ଲିପିର ତା ମାଉସୀ ଘର ପାଖକୁ। ଆଉ ରାସ୍ତାରେ ଆମେ ଛିଡ଼ା ହେଇଛୁ, ସେ ଆଗରେ ଲିପି ଆଗରେ ଛିଡ଼ା ହେଇଛନ୍ତି, ମୋ ଝିଅ ବି ଛିଡ଼ା ହେଇଛି, ଆପଣ ପଛରେ ଦେଖିପାରୁଥିବେ ଏଇ ଜାଗା ଉପରେ। ଆଉ ଆମେ ବସ୍କୁ ଅପେକ୍ଷା କରୁଛୁ, ସେଇଠୁ ଯିବୁ ଆମେ ତାଙ୍କ ଘରକୁ। ତ ଆପଣମାନେ ଦେଖୁଥାନ୍ତୁ ଆଉ ତାଙ୍କ ଘରେ ପହଞ୍ଚିଲେ କେମିତି କ'ଣ ଆଗକୁ ବଢ଼ୁଛି ସେ ବିଷୟରେ ବି ଜାଣିବେ ଆଉ ଦେଖିବେ ମଧ୍ୟ। ଚାଲନ୍ତୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆମ କଟଚି ଯିଏକି ଠିଆ ହେଇଛି, ଆଉ ତା ମାଉସୀ ଆଉ ଲିପି ତିନି ଜଣ ସାରା ୱେଟ୍ କରିଛନ୍ତି ବର୍ତ୍ତମାନ ବସ୍କୁ। ମୋ ଝିଅ କ'ଣ ଚକୋଲେଟ୍ ଦେବ ମୋତେ କହିଲାଣି। ଆଉ ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ ବସ୍କୁ। ବସ୍ ଏପଟ ରାସ୍ତାରେ ଆସିବ, ଏପଟ ଦେଇକି ଯିବ, ତ ଆମେ ଅପେକ୍ଷା କରୁଛୁ। ମା ସେପଟରେ ଅଛନ୍ତି, ସେ ଘରଟାରେ ଯାଇଛନ୍ତି ବୁଲିବା ପାଇଁ, ବୁଲାବୁଲି କରି ଆସିବେ। ଏପଟରେ ପୁଅ ଆମର ଛିଡ଼ା ହେଇଛନ୍ତି ବସ୍କୁ ଅପେକ୍ଷା। ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗୁଛି ଆପଣ ନିଶ୍ଚୟ ମତାମତ ଜଣାଇବେ ଆପଣଙ୍କ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚୟ କରନ୍ତୁ, କାହିଁକିନା ଆପଣ ଯଦି ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି ତାହେଲେ ଆଉ ଆଗକୁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତ ଚେଷ୍ଟା କରୁଛି କି ଆପଣଙ୍କୁ ଭଲରୁ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଆଣିକି ଦେବା ପାଇଁ। ଆପଣ ଦେଖୁଥାନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆଉ କାଇଣ୍ଡଲି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମିଳିପାରିବ।
ପୁଅର ତାର ସାଇକେଲରେ ଆମେ ଝିଅ ଆଉ ମୁଁ ଆମେ ଦୁଇ ଜଣ ବସିକି ସେଠି ଗାଡ଼ିକୁ ଅପେକ୍ଷା କରିଥିଲୁ। ମୁଁ ଝିଅକୁ କହୁଥିଲି ହାଇ କର ସବୁ ଆମର ଦର୍ଶକମାନଙ୍କୁ। ମା ଆଣି ଆମ୍ବ ବି ଦେଲେ ତାକୁ ଖାଇବା ପାଇଁ।
ମା ମୁଣ୍ଡ ପଛରେ ଇଏ କରୁଛି। ଚାଲ ଆମେ ବର୍ତ୍ତମାନ ବସ୍ରେ ଚାଲିଛୁ। ଆଉ ବସ୍ ଗଲା ପରେ ଦେଖାଯିବ ପୁଣି। ବର୍ତ୍ତମାନ ବସ୍ଟେ ଏପଟେ ଆମର ପଡ଼ିଛି ଲିପି ବସିଛନ୍ତି। ପଛପଟ ଜଙ୍ଗଲ, ଗୋଟେ ଜଙ୍ଗଲ ଘର ଅଛି। ଆମେ ବର୍ତ୍ତମାନ କୁପାରୀ ମାର୍କେଟରେ ପହଞ୍ଚି ଯାଇଛୁ, ଆଉ ଯେଉଁଠି ଫଳ କିଣିବେ ବୋଲି କହୁଛନ୍ତି। ଆଉ ଏପଟରେ ଚାଲିଛନ୍ତି ସମସ୍ତେ ପଛରେ। ଆଉ ଚାଲନ୍ତୁ ଆଗକୁ ଦେଖେଇବା। ଫଳ କିଣି ସାରିଲା ପରେ ପୁଣି ଯିବା ମାଉସୀ ଘରକୁ ଯିବା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଦେଖୁଛୁ ବର୍ତ୍ତମାନ କ'ଣ ହେଇପାରୁଛି, ଫଳ କିଣାଯିବ ଏଇ ଦୋକାନରେ ବର୍ତ୍ତମାନ। ଆଉ ସେଠି କିଣିବେ କି ନାହିଁ କି ତା ଠିକ୍ ଠିକଣା ନାହିଁ, ତେଣୁ ସତ କଥା କହୁଛନ୍ତି ମିଛ କଥା କହୁଛନ୍ତି ଏମିତି କ'ଣ ଚଲେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଅଲଗା ଦୋକାନ ଗୋଟେ ଦେଖିବା, ଯେଉଁଠି ଫଳ ଦୋକାନରେ ନେବା ପାଇଁ ଆଉ ଗୋଟେ ଅଲଗା ଦୋକାନ ପଳେଇ ଦେଖିବା। ଅଲଗା ଦୋକାନରେ ଛିଡ଼ା ହେଇଛୁ ଆଉ ପୁଚକା ଖାଇ ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ପୁଚକା ଦିଆଯିବ। ଆଉ ଦୀପା ଛିଡ଼ା ହେଇଛି ଏଠି, ଲିପି ବି ଅଛି। ଆଉ ଆମେ ପୁଚକା ଖାଇବୁ। ପୁଚକା ଖାଇସାରିଲେ ଆପଣଙ୍କ ସହିତ ପୁଣି କଥା ହେବ। ଆପଣ ଦେଖିପାରୁଛନ୍ତି। ଚାଲନ୍ତୁ। ମାଉସୀ ଘରେ କାଲି ରାତିରେ ପହଞ୍ଚିଲୁ, ତେଣୁ ଆଉ ଭିଡ଼ିଓ କରିହେଲାନି। ଆଜି ସକାଳୁ ମୁଁ ଜଷ୍ଟ ଆସିଲି, ତ ରାତିରେ ଶୋଇକି ବହୁତ ଥକା ହେଇଯାଇଥିଲା କାଲି। ଆଉ ଆପଣମାନେ ଦେଖିପାରୁଛନ୍ତି। ଆଉ ଚାଲନ୍ତୁ ଦେଖେଇବି ସମସ୍ତଙ୍କୁ ଆଉ ମାନେ କି ମୋ ପାଇଁ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ମୁଁ ଏବେ ଦାନ୍ତ ଘଷୁଛି, ତେଣୁ ଚାଲନ୍ତୁ ଦେଖିବା। ଝିଅର କଳ ପାଖରେ ଆମେ ଛିଡ଼ା ହେଇଥିଲୁ। ଆମ ଝିଅ ଆସୁଛି ଦାନ୍ତ ଘଷି ଘଷି। ଏଇ ସବୁ ପଳେଇଲେଣି। ସେଠି କୁକୁଡ଼ା ଧରୁଛି। ଆ ସେଇଠି ମା, ଆୟ, ସେଇଠି ଅଛି। ହଁ, ଏଇଠି ଆମ ଗେଲି ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦାନ୍ତ ଘଷୁଛନ୍ତି, ପେଡ଼ା ଦେଖାଉଛନ୍ତି। ପେଡ଼ା ଗଛରେ ଏଠି ପେଡ଼ା ବହୁତ ହେଇଛି ଆଉ ବହୁତ ଭଲ ବି ଲାଗୁଥିଲା। କାଲି ରାତିରେ ଆସି ମୁଁ ରାତିରେ ଖାଇଥିଲି କାଲି। ତ ଆମ ମାମା ଦୌଡ଼ିଛି ଏଇ କୁକୁଡ଼ା ଧରିବା ପାଇଁ, କୁକୁଡ଼ା ଧରିବା ପାଇଁ ଧାଇଁଛି ସିଏ। କିସ ଲାଗୁଛି? ଧ ଧ ଧ ଧ ଧ ଧ ଧ ଧ ଧ ଧ।
ବର୍ତ୍ତମାନ ଆମେ ଇଆଡ଼କୁ ଯାଉଛୁ। ଏପଟର ଆମ ମ୍ୟାଡ଼ାମ ଏଠି ବସିଛନ୍ତି, ଆମର ଦୀପା ମ୍ୟାଡ଼ାମ ହେଲା। ଏପଟରେ ହେଇ ଚାଲିଛି, ତିଆରି ଚାଲିଛି ବର୍ତ୍ତମାନ, ପିଠା ତିଆରି ଚାଲିଛି। ଗୋଟେ ଗୋଟେ ପିଠା ତିଆରି ଚାଲିଛି। ଏଇଟା କ'ଣ ଇଟିଲି ପିଠା ହବ, ସେ ପୁଣି ବିରିରେ। ଓ ମାମା, ହଁ ମୁଁ ଯାଉଛି ଯାଉଛି। ଏଠି ଏଇ ମାଉସୀ ଅଛନ୍ତି, ମା ଅଛନ୍ତି। ଓ ତୋ ଚପଲ କାଇଁ? କାଇଁ ତୋ ଜୁତା କାଇଁ? କାଇଁ
ମୁଁ ନେଇଯାଇଛି, ପିନ୍ଧିବି।
ପିନ୍ଧିବ ମାମା? କାଇଁ ଚପଲ କାଇଁ? ତା ଚପଲ କାଇଁ? ତିଆରି ହେଉଛି, ଦେଖି ନିଅନ୍ତୁ ଆଉ ଶିଖି ନେବେ କେମିତି ତିଆରି ହେଉଛି। ତେଲ ଫାଷ୍ଟ ଫାଷ୍ଟ ଦିଆହେଉଛି, ପେଷ୍ଟ ହେଇସାରିଲାଣି। ବର୍ତ୍ତମାନ ଏଠି ଏଇ ଚୁଲିରେ ଏଠି ବସିଛି ଇଟିଲି ଛାଞ୍ଚ, ଆଉ ଏଠି ତିଆରି ହବ। କାକ ହବୁ ତୁ ପୁରା କୁକୁଡ଼ା ଗୁଡ଼ଉଥିଲୁ। ହଁ, ଏପଟେ ଗୋଟେ କୁକୁଡ଼ା ଦେଖ। ହେଇ ଛାଞ୍ଚରେ ବର୍ତ୍ତମାନ ଢଳାଗଲା। ପୁରା ହେଇଗଲା ବର୍ତ୍ତମାନ। ମା ନେଇକି ଯାଉଛନ୍ତି ତାକୁ, ତା ଭିତରେ ବସିବ, ଦେଖିବା। ଓ ଗୋଟେ ବସିଗଲା। ଓ କାଇଁ ତିତି ଏପଟରେ ଥିଲେ ପରା, ଗଲେ କୁଆଡ଼େ?
ତ ଅଜାକୁ।
ଆଉ ବର୍ତ୍ତମାନ ବସିଯାଇଛି ଇଟିଲି, ଆଉ ଗୋଟେ ଇଟିଲି ଏପଟରେ ଦିଆଯାଉଛି ପୁଣି। ଏଇ ପରା ଏପଟେ ଇଟିଲି ଦିଆହେଉଛି। ମା, ଏଇଟା କିସ? ଆଁ, କିସ କୁହନା, କିସ କୁହନା? ଆଁ, ଇଟିଲି କିସ? ହଁ, ଷ୍ଟେପ୍ ବସାଗଲା ବାସ୍। ଓ ବର୍ତ୍ତମାନ ଆମେ ଇଆଡ଼କୁ ଯାଉଛୁ ଆମ ଝିଅକୁ ଧରିକି। ସିଏ ଘୁରିବ କହୁଛି, ତା ମା ପାଖକୁ ନେଇଯିବା। ସେ ତାର ବସିକି ଯେତେ ଘୁରେଇ ପାରିବ। ହୁଁ, ଉଠ, ସିଏ ବସିବ। ଉଠ, ସିଏ ବସିବ। ଏଇ ତ ମା ଆଉ ତମେ ଦି ଜଣ ବସିବ। ଦାନ୍ତ ଘଷା ଘଷି ହେଉଛନ୍ତି ମା ଝିଅ ଦି ଜଣ ସାରା। ଆମେ ଆସିଛୁ ବର୍ତ୍ତମାନ, ଆଉ ଗୋଟେ ଫ୍ରେମ୍ ବସିବ ବର୍ତ୍ତମାନ, ଆଉ ଗୋଟେ ଫ୍ରେମ୍ ବସିବ। ଆଉ ଗୋଟେ ଫ୍ରେମ୍ ଗଲା, ତା ସହିତ ଢାଙ୍କୁଣୀ ବି। ବାସ୍, ପୁରା ଦାନ୍ତ ଢାଙ୍କ ଦିଆଯାଇଛି ବର୍ତ୍ତମାନ। ଦେଖୁଛୁ, ଏ ଦେଖନ୍ତୁ, ଏଠାରେ ପେଡ଼ା ପୁରା ବଡ଼ ବଡ଼କା ପେଡ଼ା ସବୁ ଧରିଛି ଏପଟରେ। ଆଉ ଆମେ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଜାଗା, ଆପଣଙ୍କୁ ଦେଖେଇବି, ଯେଉଁଟାକି ଆମକୁ ଦେଖିବା ପାଇଁ ମିଳିନଥିଲା। ବର୍ତ୍ତମାନ ପେଡ଼ା ଗଛ ଏପଟରେ ଘରଟା ତାଙ୍କର ଏଇଟା ହେଉଛି ତାଙ୍କ ଘର। ଆଉ ସେପଟରେ ରାସ୍ତା ଅଛି, ଏଇ ଯେଉଁ ସେଇ ଯେଉଁ ପଟରେ ରାସ୍ତା। ଆଉ ଏପଟରେ ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ମାଉସୀ, ଆମ ଝିଅ ଦୁଇ ଜଣ ସାରା ଚାଲିଛନ୍ତି ତାଙ୍କର, ମାନେ ଦୀପା ଆଉ ଇଏ। ବର୍ତ୍ତମାନ ଏଇ ଜାଗାଟି ଦେଖନ୍ତୁ, ଆମେ ଆସିଛୁ ବର୍ତ୍ତମାନ। ଇଏଟା କ'ଣଟା ଲୋ ମାଲୋ ମା କୁଅ କୁହ ମା, ହଁ, ପାଣି ବୁଲୁଛୁ। ହଁ, ବାহ, ମାନେ ଗୋଟେ ଜିନିଷ ଯେଟା ଦେଖିନଥିଲି ବର୍ତ୍ତମାନ ଏମିତିକା ଭାବରେ କୂଅ। ଆମେ ଗୋଲେଇ କୂଅ ଦେଖିଛୁ, କିନ୍ତୁ ଏମିତି ଚାରିକୋଣିଆ କୂଅ ଦେଖିନଥିଲୁ। ଆପଣମାନେ ଦେଖିପାରୁଛନ୍ତି ଯେମିତି ଷ୍ଟେପ୍ ବି ହେଇଛି ଭିତରକୁ ଯିବା ପାଇଁ। କୂଅ ପାଣି ଭର୍ତ୍ତି ହେଇଛି, ବର୍ଷା ହେଇଥିଲା। ଏପଟରେ ଲଙ୍କା ଚାଷ ବି ହେଇଛି, ଲଙ୍କା ଗଛ ସବୁ ଲଙ୍କା ଧରିଛି। ସିଏ ଆମକୁ ଧରିଛନ୍ତି। ଚାଲ ଚାଲ ଚାଲ। ହଁ ମାଲ ଶାଗ। ଆଉ ଆମେ ପୁଣି ଫେରି ଯାଉଛୁ ପଛକୁ। ଚାଲ। ଏଠି ମା ଛିଡ଼ା ହେଇଛନ୍ତି। ସକାଳୁ ସକାଳୁ ଦାନ୍ତ ଘଷା ଚାଲିଛି ସମସ୍ତଙ୍କର। ଆମ ଝିଅ ଦାନ୍ତ ଘଷା ହେଲାଣି। କୁକୁଡ଼ା ଗୁଡ଼େଇ ଗୁଡ଼େଇ ପୁରା ବେଦମ ହେଇଯାଇଛି। ଚାଲିଛି କେମିତି ଦେଖନ୍ତୁ। ମଉସା ପୁଅ ଏଠି ଗୋଟେ ତାପସ ଆସିଛି। କାଲି ଆପଣମାନଙ୍କୁ କିଛି ଦେଖେଇ ପାରିନଥିଲି, ରାତି ହେଇଯାଇଥିଲା ବୋଲି। ଆ ଆ, ମୁହଁ ଧୋଇବୁ, ଆସ ଆସ, ଚାଲ ଚାଲ, ମୁହଁ ଧୋଇ ଆସିବ। ଦେଖି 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 ଦେଖି, ଆଉ ଟିକେ, ଆଉ ଟିକେ। ଇଲୋ ବାବା ଲୋ, ମୋ ଝିଅ ଉଛୁ ଖାଇସାରିଲାଣି। କେର ନାଗୁଛି ମା? କେର ନାଗୁଛି?
ନା ନା, ଆଉ କେରକ ନାଗୁଛି ହାତରେ କରିଦେ।
ଏ ମା, ଆଉ କେରକ ହେଇ। ଏ ମାମା, ଏଠିକି ନା, କେର ଲାଗୁଛି? କେରକ ଲାଗୁଛି? ହୋମିଓପାଥି ଔଷଧ ଖାଇକି ମୋ ଝିଅ କହୁଛି ବଢ଼ିଆ ଲାଗୁଛି।
ଦେଖି ଏମିତି ଏମିତି ଟିକେ କରିଦିଅନ୍ତୁ।
ଏଇଠି ଏଇଠିକି।
ଆଉ ଟିକେ କରିଦେ। ଆଉ କେମିତି?
ଫ୍ରେମ୍ରେ ଏବେ ସୁଦ୍ଧା ବି ବସିଛି, ହେଇସାରିଲା ଆପଣଙ୍କୁ ଦେଖେଇବି। ଆମ ଗୋଟେ ଶାଳୀ ଆଉ ଗୋଟେ ଛିଡ଼ା ହେଇଛନ୍ତି, ଟିକେ ଦର୍ଶନ ଦିଅନ୍ତୁ ଆମ ଦର୍ଶକମାନଙ୍କୁ। ଆମ ଶାଳୀ ଦର୍ଶନ ଦଉନାହାନ୍ତି।
ନାଇଁ ଲୋ, ବିସ୍କୁଟ ଦେ ତାକୁ ଦେ।
ଆପଣମାନେ ଦେଖନ୍ତୁ, ଏପଟ ସାଇଡ଼ରେ ଗୋଟେ ଗଛ ହେଇଛି। ଏ ଗଛଟି କ'ଣ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯେଉଁଟାକି ଏଇ ଜିନିଷଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣେଇବେ କି ଗଛ ଆଉ ଏ ଫୁଲର ନାଁ କ'ଣ। ଏପଟରେ ସେ ଫୁଲଟା ବି ହେଇଛି, ଆପଣମାନେ ଦେଖିନିଅନ୍ତୁ। କ'ଣ କୁହନ୍ତି ଏଟାକୁ ଆପଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଏ ମାମା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏପଟରେ ଚାଲିଛି, ତିଆରି ହେଇଛି, ସିଏ ସେପଟରେ ଆସିଛି। ଆଉ ଏଇ ଫୁଲଟିକୁ କ'ଣ କୁହନ୍ତି ଆପଣ ମୋତେ ଜଣେଇବେ। ଏଇଟା ଆମ ଘର ପାଖରେ ବି ହେଇଛି, ଆପଣମାନେ କେବେ ଦେଖିଥିବେ ଯଦି ବ୍ଲଗିଂରେ। ଦେଖନ୍ତୁ, ବର୍ତ୍ତମାନ ଇଟଲି ବର୍ତ୍ତମାନ ଚାଲିଛି ତିଆରି, ଖୋଲି ଦେଇଛନ୍ତି ଢାଙ୍କୁଣୀ। ହେଇଗଲାଣି ନା? ବାସ୍, ଇଟଲି ବର୍ତ୍ତମାନ ହେଇଗଲାଣି, ଏବେ ଖୋଲାଯିବ। ଆଉ ଜଣେ ପେଡ଼ା ଖାଇବାରେ ବ୍ୟସ୍ତ ସକାଳୁ ସକାଳୁ। ହେଇଗଲା ବର୍ତ୍ତମାନ ଚକୋଲେଟ୍। ହେଇନେ, ଆଉ ଟିକେ ଅଛି ତା ଭିତରେ, ପଡ଼ିବ ପଡ଼ିବ। ରହ, ପଡ଼ିବ ପଡ଼ିବ, ରହ ଟିକେ, ମୁଁ ଖୋଲି ଦଉଛି। ଦେଇ ତାକୁ ଦେଇଛି ଗୋଟେ ଚକୋଲେଟ୍। ତା ଚକୋଲେଟ୍ କାହିଁକି ନେଲ? ଆଁ,
ଏଇଠିକି ଚାଲିଆ।
ତା ଚକୋଲେଟ୍ ଛଡ଼େଇ ନଉଛୁ, ସେ କାନ୍ଦୁଛି।
ବାବୁ, ହେରା ଖା ନା, ପକେଇଲୁ କାହିଁକି?
ସବୁ ଇଟଲି ବର୍ତ୍ତମାନ କଢ଼ା ହଉଛି। ଆଉ ଗୋଟେ କଢ଼ା ହେଲା।
ଦୋଳି ଝୁଲୁଛନ୍ତି ଦେଖନ୍ତୁ। ଏଇ ଇଲେ ବାବାଲ ଯା ମା, ଝୁଲିବୁ ଯା, ଝୁଲିବୁ ଆ। ସେ ତା ମାଉସୀ ଘରକୁ ଯିବା ପାଇଁ ନାରାଜ। ହୁଁ, ଝୁଲୁ।
ବସିବା।
ତା ଝୁଲିବୁ, ମୁଁ ଭିଡ଼ିଓ କରିମି।
ନା ନା, ଯା ପଳା।
ପୁଣି ଆଉ ଥରେ ପକା ଚାଲିଛି ଏପଟରେ ପେଡ଼ା। ଆଉ ଜଣେ ତା ନିଦ ଭାଙ୍ଗିନି, ଯାର ଅଳସ ଭାଙ୍ଗୁଛି। ଏଇଟା ଗୋଟେ ମଉସା ଆସିଲାଣି।
କଣ କଣ?
ହେଇ ନାଇଁ, ପେଡ଼ା ନାଇଁ, ହେଇ ନାଇଁ, ବଡ଼ ପେଡ଼ା ଦେଖିଦେଲାଣି ମାଛ, ବଡ଼ ପେଡ଼ା ଦେଲାଣି ଲୋ। ଆଉ ହଉ ଦେ,
ନା, ଡରୁଛି।
ମୁଁ ଦଉଛି ର। ଖାଇବୁ ନା? ହେଇ ନାଇଁ, ହେଇ ମାମା, ହେଇ ହେଇଲୋ ମା।
ଏ ବାପା ରହ ଭାଇ।
ଆମେ ବର୍ତ୍ତମାନ ମିଟଲି ମିଠା ଖିଆ ହେଉଛି ଚିନି ସହିତ। ମୋ ମା ଖାଇବ ଆଗେ। ଆଁ କର, ଖାଇଦେ, କାମୁଡ଼ୁ। ହଁ, କେରେ ଲାଗୁଛି ମାମା? କେରେ ଲାଗୁଛି? ହେଁ, କେରେ କହ। ଏଇ
ଭଲ ଲାଗୁଛି ହାତରେ ଟିକେ କହିଦେ, ଏଇ ହାତରେ ଟିକେ କହିଦେ।
ମା ବେ। ହୁଁ ହୁଁ,
ଲାଜ ଲାଗୁଛି।
କରିଦବ।
କେନ ନଉଛୁ?
କରିଦଉନୁ।
ହୁଁ, କିଛି ଆଉ କହୁନି ଏଇ।
ନେ ଏଇଥିରେ।
হয় ନା? ଖାଇଦିଅ। ମା ଆମର ବାଦାମ ଖାଉଛନ୍ତି, କାଚା ବାଦାମ କହୁଛି। କି ବାଦାମ ମା? ଆଁ ଇଲୋ ବାବା, କାଚା ବାଦାମ। ଏଠି ବାଦାମ ଖିଆ ହଉଛି। ସେପଟ ସାଇଡରେ ଶାଗ ଚାଲିଛି ବଛା। ଆଉ ଏପଟରେ ହଁ ପିପି ବି ଏଠି ହେଇଛି, ପିପି ବି ହେଇଛନ୍ତି ଏଇ। ଆମେ ବାଦାମ ଖାଇସାରୁ, ତାପରେ କଥା ହବୁ। ଦେଖନ୍ତୁ, ଏଟା ଗୋଟେ ନୂଆ କୋଳିଟେ,
ମୋବାଇଲଟା ଚାର୍ଜ କରିଥିଲ ନା 10ଟା ଯାଉଛି ନା ଆମର।
ନୂଆ କୋଳିଟେ ଏଟା ପାଗଡ଼ା କୋଳି କହୁଛନ୍ତି। ଏଠି ଛଡ଼ା ହେଇକି ରଖାହଉଛି। ଆମ ଝିଅ ଜାମୁକୋଳି ସହିତ ଖେଳୁଛୁ, ଖାଇବାର ନାହିଁ। ତା ପାଇଁ ଜାମୁକୋଳି ଆଣିଲି, ସେ ଖାଇବାର ନାହିଁ। ଏଇ ମାମା, ମା ବେ, ହେଇ ହେ ହେଇ ହେଇ, ଖାଇଦେ, ହେଇ ଦେଖ, ଆଁ କର, ଆଁ କରି ଖାଇଦେ ନା। କୁଇ ସବୁ ରଖିଦଉଛି ସେ। ଗୋଟେ ଖାଇବା, କେମିତି ଲାଗୁଛି ଦେଖିବା। ହୁଁ, ଖଟା ମିଠା ଲାଗୁଛି। ଲୋକ ଖାମ।